ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ବସନ୍ତ ରଥ। ଆସନ୍ତୁ ନଜର ପକାଇବା କଟକ ଜିଲ୍ଲାର କିଛି ଖାସ୍ ଖବର ଉପରେ। ଏବେ ପୋଲିସ ଟାର୍ଗେଟରେ କଳା କାଚ। ଭୁବନେଶ୍ୱର ପରେ କଟକରେ କଳା କାଚ ଲାଗିଥିବା କାର୍ ଉପରେ ପୋଲିସର ଅତର୍କିତ ଚଢ଼ାଉ। କଟକ ମଧୁପାଟଣା ଛକରେ ପୋଲିସ କଳା କାଚ ଲାଗିଥିବା ଗାଡ଼ିକୁ ଅଟକାଇ ଲାଗିଥିବା କଳା ଜରିକୁ ଖୋଲିଦେବା ସହ ଫାଇନ୍ ମଧ୍ୟ ଆଦାୟ କରିଛି। କଟକ ପୋଲିସର ଏଭଳି ଉଦ୍ୟମକୁ କେତେକ ଗାଡ଼ି ମାଲିକ ସ୍ୱାଗତ କରିଥିବା ବେଳେ ଅନ୍ୟ କେତେକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କଳା କାଚକୁ ନେଇ ପୋଲିସର କାହିଁକି ମୁଣ୍ଡବିନ୍ଧାର କାରଣ ପାଲଟିଛି? ସୂଚନା ଥାଉକି, କଳା କାଚ ଗାଡ଼ିକୁ ବ୍ୟବହାର କରି କିଛି ଅସାମାଜିକ ଯୁବକ ନାନା ପ୍ରକାର ଅପରାଧ ଘଟାଉଥିବା ଅଭିଯୋଗ ପରେ କମିଶନରେଟ୍ ପୋଲିସ ତତ୍ପର ହୋଇଉଠିଛି। କଟକ ସହରର ବିଭିନ୍ନ ଛକମାନଙ୍କରେ ପୋଲିସ ଜଗି ରହି କଳା କାଚ ଲାଗିଥିବା ଗାଡ଼ିକୁ କଳା ପରଦାକୁ କାଢ଼ିଦେବାକୁ ବାଧ୍ୟ ହୋଇଛି। ଆସନ୍ତୁ ନଜର ପକାଇବା ଗାଡ଼ି ମାଲିକ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ପ୍ରକାଶ ଚନ୍ଦ୍ର ସ୍ୱାଇଁ।
ଆଜି ପୋଲିସ ପକ୍ଷରୁ ଯେଉଁ ବ୍ଲାକ୍ କାଚ ବା
ନା, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୋର ଗାଡ଼ି କିଣା ହେଲା ବେଳେ ସେ ସୋରୁମ୍ ବାଲା ଲଗେଇ ଦେଇଥିଲେ, ମୁଁ ବି ତାଙ୍କୁ ମନା କରିଥିଲି, ତାପରେ ବି ଲଗେଇ ଦେଇଥିଲେ। ହଁ, କିନ୍ତୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ପୋଲିସ ଭାଇମାନଙ୍କୁ ପ୍ରଶଂସାର ପାତ୍ର, କାହିଁକିନା ଆଜିକାଲି ଯେମିତି କ୍ରାଇମ୍ ହେଉଛି, ବ୍ଲାକ୍ ଗ୍ଲାସ୍ ଭିତରେ ଏସବୁ କରାହେଉଛି, ତେଣୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ପୋଲିସମାନଙ୍କ ପାଇଁ।